ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ତେବେ ଇତିମଧ୍ୟରେ ଏବେ ସବୁ ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି, 20ତମ କିସ୍ତି ଟଙ୍କା କେବେ ମିଳିବ, ଯାହା ଏବେ ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ତେବେ ଜୁନ୍ ମାସ 20 ତାରିଖ ଭିତରେ ମିଳିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ, ଯାହା ସେହାକୁ ନେଇ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି। କିନ୍ତୁ ଏବେ ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ଆସିଲା ବଡ଼ ଅପଡେଟ୍। ତେଣୁକରି ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣି ଏହାର ଫାଇଦା ଉଠାଇ ପାରିବେ। ତେବେ ଏହାରି ଭିତରେ ଏବେ ପିଏମ୍ କିଷାନ ଯୋଜନାକୁ ନେଇ ପୁଣି ଏକ ସରକାର ବଡ଼ ଅପଡେଟ୍ ଦେଇଛନ୍ତି, କିନ୍ତୁ ଡେଟ୍ କନଫର୍ମ ହୋଇନାହିଁ, କିନ୍ତୁ ଟଙ୍କା ମିଳିବ ବୋଲି ସୂଚନା ରହୁଅଛି। ତେବେ ଯେମିତିକି ଜାଣିଥିବେ, ପ୍ରତି 6 ମାସରେ, ତେବେ ପ୍ରତି 4 ମାସରେ ଥରେ ଲେଖାଏଁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିଥାଏ। ତେବେ ନିକଟରେ 19ତମ କିସ୍ତି ଟଙ୍କା ଫେବୃଆରୀ ମାସରେ ମିଳିଥିଲା। ସେହି ହିସାବକୁ ଦେଖିଲେ ଜୁନ୍ ମାସ ହେଉଛି ପୁଣି 20ତମ କିସ୍ତି ଟଙ୍କା ମିଳିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାରଣରୁ ମିଳିପାରି ନାହିଁ। କିନ୍ତୁ ଜୁଲାଇ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ବୋଲି ସୂଚନା ରହୁଛି। ତେବେ 1ରୁ ନେଇ 10 ତାରିଖ ଭିତରେ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ଏହାରି ଭିତରେ କୌଣସି ବି ତାରିଖରେ ମିଳିଯାଇପାରେ, କିନ୍ତୁ ସବୁ ଚାଷୀ ଭାଇମାନଙ୍କୁ ଏଠି କୁହାଯାଇଅଛି କି ଯେଉଁ ସବୁ ଚାଷୀ ଭାଇମାନେ କେୱାଇସି କରିନାହାନ୍ତି, ସମସ୍ତେ କେୱାଇସି କରିବା ସହିତ କୃଷକ ପୋର୍ଟାଲରେ ମଧ୍ୟ ପଞ୍ଜୀକରଣ କରିବା ପାଇଁ କୁହାଯାଇଅଛି। ତେବେ ଯଦି ଆପଣମାନେ ଏପର୍ଯ୍ୟନ୍ତ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ତେବେ ଆପଣମାନେ ତୁରନ୍ତ କରାଇ ନିଅନ୍ତୁ, ନଚେତ ଆପଣମାନେ ମଧ୍ୟ କିଷାନ ଯୋଜନାରେ ବଞ୍ଚିତ ହୋଇପାରନ୍ତି। ଯାହା ଏବେ ଏକ ବଡ଼ ଅପଡ଼େଟ୍ ଆସୁଅଛି। ଏହିସବୁ କାମ କଲେ ହିଁ ଆପଣମାନେ ଟଙ୍କା ପାଇବେ। ଆଉ ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନେ ଷ୍ଟାଟସ୍ ଚେକ୍ କରି ଆପଣଙ୍କର ଭୁଲକୁ ସଂଶୋଧନ କଲେ ପୁଣି ଟଙ୍କା ମଧ୍ୟ ପାଇପାରିବେ। ତ ପୁଣି ନୂଆ ଆବେଦନ ଖୁବ୍ ଶୀଘ୍ର ଆରମ୍ଭ ହେବ। ଯେବେ ବି ଆବେଦନ ହେବ, ଆମେ ଆପଣଙ୍କୁ ଜଣାଇଦେବୁ। ତ ଫ୍ରେଣ୍ଡ, ସେଇ ଥିଲା କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।